ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ 131ତମ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିବା ବେଳେ ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ସଭାଗୃହରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ମୁଖ୍ୟ ବକ୍ତା ଭାବେ ଏସ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟର ସହକାରୀ ପ୍ରଫେସର ଅଜୟ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିନୋଦ ଚନ୍ଦ୍ର ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥିମାନେ ନିଜ ଅଭିଭାଷଣରେ ଡକ୍ଟର ଆମ୍ବେଦକରଙ୍କ ଜୀବନଶୈଳୀ, ଭାରତୀୟ ସମ୍ବିଧାନ ଲିଖନରେ ତାଙ୍କର ଥିବା ଅବଦାନ ଆଦି ବିଷୟ ଉପରେ ବକ୍ତବ୍ୟ ରଖିଥିଲେ।
ଆପଣମାନେ ଯେତେବେଳେ ଗାଁ ଗଳି, ଅର୍ବାନ୍ ଏରିଆରେ ଆମର ବହୁଜନ ସମାଜ ଯାହା କହନ୍ତି, ତାଙ୍କ ଘରକୁ ଯିବେ, ଠାକୁରଙ୍କ ଫଟୋ ପାଖରେ ଗୋଟେ ଫଟୋ ସବୁବେଳେ ଆପଣଙ୍କ ଆମ୍ବେଦକରଙ୍କର ଥାଏ। ଏଇଟା ବହୁତ ଜିନିଷ ମୁଁ ପୂର୍ବରୁ ବୁଝି ନ ପାରିଥିଲି, ବୁଝିପାରିନଥିଲି କି ଗୋଟେ ମଣିଷ ଯେ ପାଠ ପଢ଼ିଲା, ଯେ ଆଇନ ମନ୍ତ୍ରୀ ହେଲା, ସେ ଠାକୁର କେମିତି ହେଇଗଲେ। ତାକୁ ବୁଝାଇବା ପଛରେ ତିନିଟା ଜିନିଷ ମୁଁ ଡିସ୍କଭର କରିଥିଲି, ଯେଉଁଟାକି ମୋର ଜର୍ଣ୍ଣିରେ, ମୋର ବୁଝିବା, ଭାରତକୁ ବୁଝିବାର ଜର୍ଣ୍ଣିରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ହେଲା, ସମସ୍ତେ କହିଲେ ଆମ୍ବେଦକର, ବାବା ଭୀମରାଓ ଆମ୍ବେଦକର। ମୋତେ କି ଆପଣ ଜଣାଇ ପାରିବେ ଆମ୍ବେଦକର ସରନେମଟା କେଉଁ ସରନେମ୍?
ଏହି ଅବସରରେ ପୂର୍ବରୁ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ ସିସା ପରିଚାଳନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ନରସିଂହ ବ୍ରଜବନ୍ଧୁ, ଦିଲ୍ଲୀପ ରଥ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
ସମ୍ବିଧାନ ଜୟ ଭୀମ।